ଦେବଗଡ଼ ଜିଲ୍ଲା ପାଲଟିଛି ବନ୍ୟପ୍ରାଣୀ ତସ୍କରଙ୍କ ନୂଆ ଆଡ୍ଡା। ଆଜି ପୁଣି ଏକ ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କରିଛି ଜିଲ୍ଲା ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଆଜି ଦେବଗଡ଼ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ରାଜକିଶୋର ପାଇକରାୟ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଅଞ୍ଚଳର କେତେକ ବନ୍ୟପ୍ରାଣୀ ତସ୍କର ଦେବଗଡ଼ ଜିଲ୍ଲାରେ ଆଡ୍ଡା କରି ବନ୍ୟପ୍ରାଣୀ ତସ୍କରୀ କରୁଥିବା ସୂଚନା ପାଇ ଜିଲ୍ଲା ପୋଲିସର ଏକ ସ୍ପେଶାଲ ସ୍କ୍ୱାଡ୍ ଦୃଷ୍ଟି ରଖିଥିଲା। ଏସ୍ଡିପିଓ ପ୍ରତ୍ୟୁଷ କୁମାର ମହାପାତ୍ରଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ୍ ଗ୍ରାହକ ବେଶରେ ଯାଇ ଚଢ଼ଉ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଅଞ୍ଚଳର ଦିଲ୍ଲୀପ ନାୟକଙ୍କଠାରୁ ବାରକୋଟ ଥାନା ଅନ୍ତର୍ଗତ ଝୁମ୍ପୁରା ଗାଁର ଜଙ୍ଗଲ ନିକଟରେ ଏକ ଜୀବନ୍ତ ବଜ୍ରକାପ୍ତାକୁ 15 ଲକ୍ଷ ଟଙ୍କାରେ ଡିଲ୍ କରାଯାଉଥିଲା। ସେ ସମୟରେ ପୋଲିସ ଟିମ୍ ଦିଲ୍ଲୀପକୁ କାବୁ କରିଥିଲେ। ତା ନିକଟରୁ ପ୍ରାୟ 7 କେଜିରୁ ଉର୍ଦ୍ଧ୍ୱ ଓଜନର ଏକ ବଜ୍ରକାପ୍ତାକୁ ଜବତ କରାଯାଇଛି।
କ୍ରେଡିବଲ୍ ଇନଫର୍ମେସନ୍ ଥିଲା ଯେ ଏ ଯେଉଁ ଲାଇଭ୍ ପାଙ୍ଗୋଲିନ୍ ଟ୍ରାଫିକିଂ ହେଉଛି ବୋଲି। ସେ କନେକ୍ସନରେ ଆମର ବାରକୋଟ ଥାନା ଏରିଆର ଠିଆନାଳ ଜଙ୍ଗଲ ଯେଉଁ ଅଛି, ସେଇଠି ସେ ଡିଲ୍ କରିବେ ବୋଲି ସେ ଇନଫର୍ମେସନ୍ ଆମ ପାଖରେ ହସ୍ତଗତ ହୋଇଥିଲା। ବିଭିନ୍ନ ଜାଗା ବୁଲି ବୁଲି ଶେଷରେ ସେ ଲାଇଭ୍ ପାଙ୍ଗୋଲିନ୍କି ଆମେ ଟ୍ରାପ୍ କଲୁ। ଟ୍ରାପ୍ କଲା ପରେ ସେଟା ସେ 15 ଲାକ୍ସ ରୁପିଜ୍ରେ ଦେବ ବୋଲି ଡିଲ୍ କରୁଥିଲା। ତାପରେ ତାକୁ ସେ ଧରାହେଇଛି। ସେ ଲୋକ ହେଲା, ତାଙ୍କ ନାଁ ହେଲା ଦିଲ୍ଲୀପ ନାୟକ, ତାଙ୍କ ଘର ହେଲା ଯଶୀପୁର ପାଖରେ। ଏଇ ରାକେଟରେ ଅନ୍ୟ ସବୁ କିଏ ଅଛନ୍ତି, ଫର୍ଦର ଆମେ ମଧ୍ୟ ସିକ୍ରେଟଲି ଭେରିଫାଏ କରୁଛୁ।